ହଠାତ୍ ତାଙ୍କ କର୍ଣ୍ଣରେ ଗୋଟେ କ୍ରନ୍ଦନର ଧ୍ୱନି ଶୁଭିଲା। ମା, ଯେତେବେଳେ କ୍ରନ୍ଦନର ଧ୍ୱନିଟା ଶୁଭିଲା, ଏରଣ୍ଡକ ଋଷି କଣ କଲେ? ଶବ୍ଦ ଏରଣ୍ଡକ ଋଷି କନ୍ୟା ପାଶରେ ମିଳିଲେ, କନ୍ୟା ପାଶରେ ମିଳିଲେ। କନ୍ୟା ରତନକୁ କୋଳକୁ ଆଣିଣ ବେଗେ ଆଲିଙ୍ଗନ କଲେ। ଏରଣ୍ଡକ ଋଷି ଦେଖିଲେ, କୋଉ ମା ଏତେ ନିଷ୍ଠୁର ଗୋଟେ ଝିଅଟା ତାକୁ ଫିଙ୍ଗି ଦେଇ ଜଙ୍ଗଲରେ ଚାଲି ଯାଇଛି।
କିଏ ସେ ମା? ସେ ବଡ ରାକ୍ଷସୀ ବିଷାଦୀ ମା।
କହିଲା, ଏ ଝିଅଟା କ୍ରନ୍ଦନ କରୁଛି। ଡାକିଲେ, କିଏ କେଉଁଠି ଅଛ, ଏ ଝିଅଟାକୁ ଫିଙ୍ଗି ଦେଇଛ? ଆଜ୍ଞା, କେହି ଶୁଣିଲେନି। ଏରଣ୍ଡକ ଋଷି ସେ ଝିଅଟାକୁ ନେଇ ପାଳନ କଲେ। କହିଲେ ରାୟା ମଲେ ମାରିଲେ ମଧୁଆ ଚଢ଼େଇ ଗଲେ, ଦେଖ ଧରୁ ଧରୁ ଗଲେ। କନ୍ୟା ରତନକୁ ଏରଣ୍ଡକ ଋଷି ଆସନେ ନେଇ ପାଳିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା, ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ସହିତ ଜଡ଼ିତ ରହିବାକୁ ଚାହୁଁଛନ୍ତି, ଆମର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ତଳକୁ ଯାଆନ୍ତୁ, କିଛି ଭାବନ୍ତୁନି, ସବସ୍କ୍ରାଇବ୍ ବଟନକୁ ଅନ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କେବଳ ଷ୍ଟାର ଗେଟ୍ ଓଡ଼ିଆରେ।
ଭଲ ପାଉଛୁ ମତେ।